କାମୁକ ଶ୍ୱଶୁର ଚାହିଁଲେ ଉପଭୋଗ କରିବାକୁ ବୋହୂର ଶରୀର। ଏଥିନେଇ ବୋହୂ ପ୍ରତି ରଖିଲେ ଖରାପ ନଜର ଏବଂ ବାରମ୍ବାର କଲେ ଖରାପ ଆଚରଣ। ଶରୀର ଉପଭୋଗ କରିବାକୁ ନିଜ ପେନ୍ସନ୍ରୁ ସବୁ ମାସରେ 20,000 ଲେଖାଏଁ ଟଙ୍କା ଦେବେ ବୋଲି ଅଫର୍ ଦେଲେ ବୋହୂକୁ। ମାତ୍ର ନିଜ ଇଜ୍ଜତ ଓ ଶ୍ୱଶୁର ବୋହୂର ମହତ୍ତ୍ୱ ରଖିବାକୁ ସବୁ ଅଫର୍କୁ ପ୍ରତ୍ୟାଖ୍ୟାନ କଲେ ବୋହୂ ଏବଂ ଯାହାକୁ ନେଇ ବୋହୂ ଥାନାରେ ଅଭିଯୋଗ କଲେ। ମାତ୍ର ଥାନାରେ ଅଭିଯୋଗ କରିଥିଲେ ବି ଥାନାରୁ ନ୍ୟାୟ ନ ପାଇ ନ୍ୟାୟ ପାଇଁ ଜିଲ୍ଲା ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି। ହଁ ଆଜ୍ଞା, ଏଭଳି ଲଜ୍ଜାଜନକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅନ୍ତର୍ଗତ ଅଯୋଧ୍ୟାପୁର ଗ୍ରାମରେ। ଅଯୋଧ୍ୟାପୁର ଗ୍ରାମର ଜଣେ ଶିକ୍ଷିତ ଓ ଚାକିରିଆ ମହିଳା ଲୋପାମୁଦ୍ରା ସାହୁ ଏଭଳି ସଙ୍ଗୀନ ଅଭିଯୋଗ ନିଜ 66 ବର୍ଷୀୟ ବୃଦ୍ଧ ଶ୍ୱଶୁରଙ୍କ ନାମରେ ଆଣିଛନ୍ତି। ସୁଦୂର ସମ୍ବଲପୁରରେ ଚାକିରି କରିଥିଲେ ମଧ୍ୟ ବେଳେବେଳେ ନିଜ ଶାଶୁଘର ରଘୁନାଥପୁର ଥାନାର ଅଯୋଧ୍ୟାପୁର ଗ୍ରାମକୁ ଆସନ୍ତି। ମାତ୍ର ଯେବେ ଆସନ୍ତି, ଶ୍ୱଶୁର ତାଙ୍କ ପ୍ରତି ଖରାପ ନଜର ରଖନ୍ତି। ଖରାପ ନଜର ଦିନେ ଅତି ଖରାପ ହୋଇଯିବାରୁ ସେ ରଘୁନାଥପୁର ଥାନାରେ ଅଭିଯୋଗ କରିଥିଲେ। ମାତ୍ର ସେଠାରେ ତାଙ୍କୁ ନ୍ୟାୟ ନ ମିଳିବାରୁ ଶେଷରେ ସେ ସ୍ୱାମୀଙ୍କ ସହମତିରେ ଅଗ୍ରଣୀ ମହିଳା ସଂଗଠନ ତେଜସ୍ୱିନୀ ମହିଳା ସଂଗଠନ ସହାୟତାରେ ଆଜି ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ଏସ୍ପିଙ୍କୁ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି ଓ ଶ୍ୱଶୁରଙ୍କୁ କଠୋର ଦଣ୍ଡବିଧାନ କରିବାକୁ ଦାବି ଜଣାଇଛନ୍ତି। ଦେଖାଯାଉ ଜଗତସିଂହପୁର ଏସ୍ପି କ'ଣ ପଦକ୍ଷେପ ନେଇ ମହିଳାଙ୍କୁ ନ୍ୟାୟ ଦେଉଛନ୍ତି, ତାହା ସମୟ କହିବ।
ହଁ ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ? ଆଜି ଯେଉଁ ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ ରହିଛି ଅଭିଯୋଗ?
ମୁଁ ରଘୁନାଥପୁର ଥାନା ଅଞ୍ଚଳରୁ ଆସିଅଛି। ମୋର ଅଭିଯୋଗ ଏହା କି ମୋ ଶ୍ୱଶୁର ମୋତେ ବାରମ୍ବାର ଖରାପ ଦୃଷ୍ଟିରେ ଦେଖୁଛନ୍ତି। ମୋ ସ୍ୱାମୀ ନଥିବା ବେଳେ ମୋତେ ଖରାପ ପ୍ରକାର ଇଙ୍ଗିତ କରିଛନ୍ତି। ଆକ୍ଚୁଆଲି ଡାଇରେକ୍ଟଲି କହିବା ପାଇଁ ଗଲେ ବି ମୋତେ ଶାରୀରିକ ସମ୍ପର୍କ ରଖିବା ପାଇଁ ବି ବାଧ୍ୟ କରାଯାଇଛି। ମୁଁ ଏକଥା ମୋ ସ୍ୱାମୀଙ୍କୁ ବି କହିଛି। ଆମେ ଦୁଇଥର ରଘୁନାଥପୁର ଥାନାରେ ଅଲରେଡ଼ି ଅଭିଯୋଗ ଦେଇସାରିଛୁ, କିନ୍ତୁ କିଛି ବି ସେଠି ସମାଧାନ ହୋଇପାରିନି, କୌଣସି ପ୍ରକାର ନିରପେକ୍ଷ ସମାଧାନ ହେଇନାହିଁ। ସେଥିପାଇଁ ଆମେ ଆଜି ଜିଲ୍ଲା ଆସିଛୁ ଆମେ ଅଭିଯୋଗ ଦେବା ପାଇଁ।
ତ ଆପଣଙ୍କ ଶ୍ୱଶୁରର ବୟସ କେତେ?
ତାଙ୍କୁ ନିୟର ଆବାଉଟ୍ 66 ହେବ ବୟସ।
ଏଇ ବୟସରେ ଖରାପ ନଜରରେ ଜଣେ ଶ୍ୱଶୁର ବୋହୂକୁ ଦେଖିବା, ଏହା ଗୋଟେ
ଆଜ୍ଞା, ଏହା ବହୁତ ଏକ ଲଜ୍ଜାଜନକ କଥା। କିନ୍ତୁ ତାଙ୍କର କେବଳ ମୋ ପ୍ରତି ବୋଲେ ତାଙ୍କର ଆଗରୁ ବି ଏକାଧିକ ସ୍ତ୍ରୀ ଲୋକ ସହିତ, ମହିଳାଙ୍କ ସହିତ ତାଙ୍କର ଖରାପ ସମ୍ପର୍କ ରହିଅଛି। ତାହାର ବି ପ୍ରମାଣ ବି ଅଛି।
ବର୍ତ୍ତମାନ ଆପଣଙ୍କର ଶାଶୁ ସେ ଜୀବିତ ନା ମୃତ?
ନାଇଁ, ଶାଶୁଙ୍କୁ ଜୀବିତ, କିନ୍ତୁ ତାଙ୍କ କାନକୁ ଭଲରେ ଶୁଭା ଯାଉନଥିବାରୁ ତାଙ୍କର ସେ ଫାଇଦା ଉଠାଉଛନ୍ତି। ତାଙ୍କୁ ଭଲ ମନ୍ଦ ତାଙ୍କୁ ଫୁସୁଲେଇକି ତାଙ୍କୁ ରଖିଛନ୍ତି। ତାଙ୍କୁ କୌଣସି ପ୍ରକାର ସଠିକ୍ ତଥ୍ୟ କିଛି ଦେଉନାହାନ୍ତି। ଯେହେତୁ ସିଏ ବି ତାଙ୍କ କାନକୁ ଠିକ୍ସେ ଶୁଭୁନି, ସେ ସରଳ ମଣିଷ, ସେଥିପାଇଁ ତାଙ୍କୁ ଯାହା ନାହିଁ ଇଆଡ଼ୁ ସିଆଡ଼ୁ କହିକି ତାଙ୍କୁ ଫୁସୁଲେଇକି ରଖିଛନ୍ତି ତାଙ୍କୁ।
ଏ ବାବଦରେ ରଘୁନାଥପୁର ଥାନାରେ ଆପଣ ବାରମ୍ବାର ଅଭିଯୋଗ ଦେଇଛନ୍ତି?
ଆଜ୍ଞା।
ଥାନାରେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଥାନାରେ କିଛି ବି ପ୍ରତିଶ୍ରୁତି ଦିଆହେଇନି। ଥାନାରେ କହିଲେ ତୁମେ ଆଡ଼ଜଷ୍ଟ କରିକି ଚଳ ତାଙ୍କ ସହିତ, ସେ ଶ୍ୱଶୁର ବାପା ସମାନ, ତୁମେ ସେଠି ଆଡ଼ଜଷ୍ଟ କରିକି ଚଳ। କିନ୍ତୁ ସାର୍, ଏଇଭଳିଆ ଖରାପ ପ୍ରକୃତି ଲୋକ ଥିବା ସହିତ ମୁଁ ତାଙ୍କ ସହିତ କେଉଁ ପ୍ରକାର ଆଡ଼ଜଷ୍ଟ କରିପାରିବି? କାହିଁକିନା ସାର୍, ମୁଁ ଏଠି ବର୍ତ୍ତମାନ ରହୁନାହିଁ। ମୁଁ ଯେହେତୁ ସମ୍ବଲପୁରରେ ଚାକିରି କରିଛି, ତ ମୁଁ ଯେତେବେଳେ ଛୁଟି ଦିନରେ ଆସୁଛି ଏଠି, ଯେବେ ମୁଁ ଆସୁଛି ତା'ର ମାତ୍ରା ଆହୁରି ବଢ଼ିଯାଉଛି, ଶୋଧାଶୋଧି କରିବାର ମାତ୍ରା ଆହୁରି ବଢ଼ିଯାଉଛି। ମୋ ସ୍ୱାମୀଙ୍କୁ ଜୀବନରୁ ମାରିବାର ବି ଧମକ ଦିଆଯାଇଛି ଆଉ ତା ପାଇଁ ମାରିବାର ପ୍ରଚେଷ୍ଟା ବି କରାଯାଇଛି ବହୁତ ବାର। ମୋତେ ମୋ ସ୍ୱାମୀଙ୍କର ଜୀବନ ଏଠି ସୁରକ୍ଷିତ ଲାଗୁନାହିଁ। ୟା ପାଇଁ ତାଙ୍କ ବିରୁଦ୍ଧରେ କିଛି ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏଇଭଳିଆ ଲୋକଙ୍କୁ ଛାଡ଼ିବା ଜମା ବି, ଛାଡ଼ିଲେ ଆହୁରି ଦିନକୁ ଦିନ ବହୁତ ଏମିତି ବଢ଼ି ବଢ଼ି ଚାଲିବ।
ତ ଗୋଟେ ପଟେ ଦେଖାଯାଉଛି ଆପଣଙ୍କ ଶ୍ୱଶୁର ଏତେ ସବୁ କାଣ୍ଡ ଘଟଉଛନ୍ତି, ତାଙ୍କ ପଛରେ କିଏ ଅଛି କି?
ତାଙ୍କ ପଛରେ ଆମେ ଯେତେବେଳେ ଆ ପୂର୍ବରୁ ଦୁଇଥର ଆମେ ନେଇକି ଯେତେବେଳେ ରଘୁନାଥପୁର ଥାନାରେ ଦେଇଥିଲୁ, ସେଠି ତାଙ୍କର ସରପଞ୍ଚଙ୍କ ସହିତ ତାଙ୍କର ଭଲ ପରିଚୟ, ତ ସେଥିପାଇଁ ତାଙ୍କର ଆର୍ଥିକ ଆଉ ରାଜନୀତିକର ସେ ଫାଇଦା ଉଠେଇକି କେସ୍କୁ ବହୁତ ବାର ଦବାଇବାକୁ ଚେଷ୍ଟା କରିଛନ୍ତି ଆଉ ଦବାଇବାରେ ସଫଳ ମଧ୍ୟ ହୋଇଛନ୍ତି।
ତାହେଲେ ଏଇଟା ସରପଞ୍ଚଙ୍କ ଛତ୍ରଛାୟା ତଳେ ଆପଣଙ୍କ ଶ୍ୱଶୁର ରହୁଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ। ମୁଁ ତ ପୁରା 100% ସିଓର କି ସେୟା ହିଁ ହେଇଥିବ।
ସେଥିପାଇଁ ଆପଣ ନ୍ୟାୟ ପାଉନାହାନ୍ତି?
ନାଇଁ ଆଜ୍ଞା।
ତେଜସ୍ୱିନୀ ମହିଳା ସୁରକ୍ଷା ସଂଗଠନର ସଭାପତି।
ଯାହାକି ଜଗତସିଂହପୁର ଜିଲ୍ଲାରେ ଦେଖାଯାଉଛି ଦିନକୁ ଦିନ ଗୋଟେ ପରେ ଗୋଟେ ଲଜ୍ଜା, ଯାହାକି ଗଣମାଧ୍ୟମରେ ପ୍ରସାରିତ ହେଉଛି। ତାପରେ ମଧ୍ୟ ଦେଖାହେଲା ରଘୁନାଥପୁର ଥାନା ଅଞ୍ଚଳରେ ଶ୍ୱଶୁର ବୋହୂ।
ଶୁଣନ୍ତୁ, ବାହାରେ ତ ମହିଳାମାନେ ଯୌନ ଶୋଷଣର ଶିକାର ହେଉଥିଲେ, କିନ୍ତୁ ଇଏ ଗୋଟେ କେସ୍ ଯେ ଘର ଭିତରେ ଗୋଟେ ମହିଳା ଯୌନ ଶୋଷଣର ଶିକାର ହେଉଛି। ତାହେଲେ ଆଜିକାଲି ସମାଜରେ ମହିଳାଟିଏ ରହିବ କେଉଁଠି? ବାହାରକୁ ଗଲେ ତା ପାଇଁ ବିପଦ, ଘରେ ବି ରହିଲେ ତା ପାଇଁ ବିପଦ। ଘରେ ଯଦି ନିଜର ଲୋକ ତାକୁ ଏମିତି ଅସହାୟ କରିଦେଉଛନ୍ତି, ତାକୁ ଯୌନ ଶୋଷଣ କରୁଛନ୍ତି, ତାହେଲେ ସେ କହିବ କାହାକୁ?
ଶ୍ୱଶୁର ଗୋଟେ ବାପର ମାନ୍ୟତା ପାଇଛି। ଶ୍ୱଶୁର ଯେତେବେଳେ ବୋହୂ ସହିତ ବୋହୂ ସହିତ ଖରାପ ସମ୍ପର୍କ ରଖେ,
ନିଶ୍ଚିନ୍ତ ଇଏ ଗୋଟେ ଅତି କଦର୍ଯ୍ୟ ସମ୍ପର୍କ, ଗୋଟେ ସୋସାଇଟିକୁ ଇଏ ଗୋଟେ ଖରାପ ମେସେଜ। ଗୋଟେ ଶ୍ୱଶୁର ଗୋଟେ ବୋହୂ ସହିତ ସମ୍ପର୍କ ରଖିବାକୁ ଚାହୁଁଛି, ୟାଠୁ ଗୋଟେ ଲଜ୍ଜାକର କଥା ଆଉ ମାନେ କିଛି ନାହିଁ ଦୁନିଆରେ। ତେଣୁ ସେ ବୋହୂଟି ଅଛା କରିବ କ'ଣ ତାର? ଏଭଳି କି ଗୋଟେ ଯୌନ ପିପାସୁ ମଣିଷ ସେ ତାର ନିଜର ଲୋକଙ୍କୁ ବି ତାକୁ ମାରିଦେବାକୁ ଚେଷ୍ଟା କରେ, ତାର ଯୌନ କାମନା ଯଦି ପୂର୍ଣ୍ଣ ନ ହୁଏ। ତେଣୁ ସେଇ ହିସାବରେ ଶ୍ୱଶୁର ଯେତେବେଳେ ବୋହୂ ତାର ଯୌନ କାମନା ପୂର୍ଣ୍ଣ ନ କରୁଛି ଶ୍ୱଶୁରର, ସେ ପୁଅ ଉପରେ ଆକ୍ରୋଶ ରଖିକିରି ମାନେ କେତେବେଳେ ପୁଅକୁ ବି ମାରିଦେବେ ଯେ ବୋହୂର ଡର ରହୁଛି। ତେଣୁ ସେ ଜଣେଇଲା ପରେ ବି, ରଘୁନାଥପୁର ଥାନାରେ ଜଣା ହେଇଛି, ଦୁଇ ଦୁଇ ଥର ଜଣେଇଲା ପରେ ବି ସେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? କାହାର ପ୍ରେସର ତାଙ୍କ ଉପରେ ରହୁଛି ଯେ ସେ ନେଉନାହାନ୍ତି? ସେଠି ଯେହେତୁ କିଛି କାର୍ଯ୍ୟକ୍ରମ ନିଆ ହେଲାନି, ଆଜି ଏସ୍ପି ଅଫିସକୁ ଆମ ସହିତ ଆସି
ତ ଏଠି ଲାଗୁନି କି, ଏଠି ଲାଗୁନି କି ଆଇନ ଶୃଙ୍ଖଳା କୋଉଠି ନା କୋଉଠି ଗୋଟେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାଦ୍ୱାରା କି ଜଣେ ମହିଳା ନ୍ୟାୟ ପାଇଁ ଯଦି ବାରମ୍ବାର ଯଦି ବିଫଳ ହେଉଛି, ତ ଏଭଳି ପୋଲିସ କାହା ପାଇଁ?
ନିଶ୍ଚିନ୍ତ। ଏଇଟା ତ ନିଶ୍ଚିତ, ମାନେ ପୋଲିସ ମାନେ ଯଦି ପ୍ରକୃତ କାର୍ଯ୍ୟକ୍ରମ ନିଅନ୍ତେ, ତାହେଲେ ମହିଳାମାନେ କିଛି ପରିମାଣରେ ନ୍ୟାୟ ପାଇପାରନ୍ତେ। ଆଜିକାଲି ଆମେ ଭାବୁଛୁ ନିଶ୍ଚିନ୍ତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି।
ଏଥିପାଇଁ ଦାୟୀ କିଏ?
ଏଥିପାଇଁ କାହାକୁ ଦାୟୀ କରିବା? ମୁଁ ଭାବୁଛି ନିଶ୍ଚିନ୍ତ ଭାବେ ପୋଲିସ ପ୍ରଶାସନକୁ ଦାୟୀ କରିବା।
ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।